ଗତ 7 ତାରିଖରେ ରାଜମହଲ ଛକରେ ଘଟିଥିବା ଜନ ଆକ୍ରୋଶକୁ କେନ୍ଦ୍ର କରି ପୋଲିସ ନିଜ ତରଫରୁ କିଛି ଯୁବକଙ୍କୁ ଗିରଫ କରିଥିଲା। ଏହା ଗଣତନ୍ତ୍ର ବିରୋଧ ବୋଲି କିଛି ବୁଦ୍ଧିଜୀବୀ କହିବା ସହିତ ଏହାର ଘୋର ପ୍ରତିବାଦ ମଧ୍ୟ କରିଥିଲେ। ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ସାମାଜିକ କର୍ମୀମାନେ ଏହାର ବିରୋଧ ପ୍ରକାଶ କରିଥିଲେ। ହଜାର ହଜାର ଲୋକ ସେଦିନ ପୋଲିସର ପ୍ରତିବାଦ କରିଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ପ୍ରାୟ 13 ଜଣଙ୍କୁ ପୋଲିସ ଗିରଫ କରିଥିଲା। ହେଲେ ଆଜି ସେମାନଙ୍କ ପାଇଁ କେହି ଆଗଭର ହୋଇନାହାନ୍ତି। ଏହା ଏକ ଖୁବ୍ ନିନ୍ଦନୀୟ ଦୁଃଖଦ ଘଟଣା। ଏହି ସମାଜସେବୀମାନେ ପୁଲିସର ଏହି କାର୍ଯ୍ୟକୁ ଦୃଢ଼ ବିରୋଧ କରିବା ସହ ଗିରଫ ଯୁବକଙ୍କୁ ନିଃସର୍ତ୍ତମୂଳକ ତୁରନ୍ତ ଛାଡ଼ିବାକୁ ଦାବି କରୁଛନ୍ତି। ତେବେ ଚାଲନ୍ତୁ, ସେମାନଙ୍କଠାରୁ ସମ୍ପୂର୍ଣ୍ଣ ଘଟଣା ଓ ସମ୍ପୂର୍ଣ୍ଣ ତଥ୍ୟ ଶୁଣିନେବା।
ଲୋକଙ୍କୁ ଶୃଙ୍ଖଳିତ କରିବା ପାଇଁ ଯାନବାହନ ବାଲାଙ୍କୁ ଯେଉଁ ପ୍ରକାର ପୋଲିସ ଅତ୍ୟାଚାର ହେଲା, ତା ବିରୁଦ୍ଧରେ ଆମେ ଏଠି ଏକାଠି ହେଇଛୁ, ତାର ପ୍ରତିବାଦ କରୁଛୁ। ଯଦି ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ହୋଇଛନ୍ତି, ଜନତାଙ୍କର ସ୍ୱରକୁ ସେ ସମ୍ମାନ ଦେବା କଥା।
ନେଉଥିଲେ, ତାକୁ ବିରୋଧ କଲେ ଏବଂ ଶେଷରେ 13 ଜଣ ନିରୀହ ଲୋକ ଅଛନ୍ତି, ହୋଟେଲରେ କାମ କରୁଥିବା ପିଲା ଅଛନ୍ତି, ସେମାନଙ୍କୁ ଜେଲ୍ ପଠାଇ ଦିଆଗଲା। ତେଣୁ ତାଙ୍କୁ ବିନା ସର୍ତ୍ତରେ ତୁରନ୍ତ ଖଲାସ କରିବା ଆମେ ଦାବି କରୁଛୁ। ଏବଂ ରାଜ୍ୟ ସରକାର 3 ମାସ ଯେଉଁ ସମୟ ଦେଇଛନ୍ତି, ସେଇ କଥା ଯଦି ଆଗରୁ କରିଥାନ୍ତେ ତାହେଲେ ସେ କଥା ହେଇନଥାନ୍ତା, କିମ୍ବା ଲୋକଙ୍କୁ ଯଦି ସେ 3 ମାସ ସଚେତନ କରିଥାନ୍ତେ ତାହେଲେ ଏ କଥା ହେଇନଥାନ୍ତା। ଏବଂ ଯେଉଁଠି ଆମର ମାନ୍ୟବର ପୂର୍ବତନ ମେୟର, ମାନ୍ୟବର ବିଧାୟକ 2 ଥର ମେୟର ରହିଛନ୍ତି, କିନ୍ତୁ ସିଏ କେଉଁଠି ପାର୍କିଂ କରିବେ ତାଙ୍କ ଗାଡ଼ିକୁ ସେ ଜାଣିପାରୁନାହାନ୍ତି। ଫାଇନ୍ ଦେଇଛନ୍ତି 500 ଟଙ୍କା। ଜଣେ ସାଧାରଣ ଲୋକ କେମିତି ଶୀଘ୍ର ସଚେତନ ହେବ? 10 ବର୍ଷର ମେୟର ଯଦି ପାର୍କିଂ କରିବା ଜାଗାଟା ଜାଣି ନ ପାରିଲେ ସାଧାରଣ ଲୋକ କେମିତି ଜାଣିବେ? ତେଣୁ ସାଧାରଣ ଲୋକଙ୍କୁ ଟ୍ରାଫିକ୍ ସମ୍ପର୍କରେ ସଚେତନ କରିବାର ଆବଶ୍ୟକତା ରହିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଳମ୍ବରେ ହେଲେ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଘଟଣା ଘଟିଲା କି ଯୋଉ ଯୁବକମାନେ ଗିରଫ ହୋଇଛନ୍ତି, ତାଙ୍କ ପରିବାର ଲୋକ ଆପଣମାନଙ୍କ ଉପରେ କିଛି ଆଶା ଭରସା ରଖନ୍ତି?
ଆମେ ତାଙ୍କୁ ଏପର୍ଯ୍ୟନ୍ତ ଭଲକି ଦେଖିନୁ ସେ କିଏ କ'ଣ। ଯେହେତୁ ସେଦିନ ଏକ ଜନ ଆନ୍ଦୋଳନ ସ୍ୱତଃସ୍ଫୂର୍ତ୍ତ ଭାବରେ ହେଇଥିଲା ଏବଂ ତାପରେ ସନ୍ଧ୍ୟାବେଳକୁ ମଧ୍ୟ କୁହାଗଲା, ମଧ୍ୟ ଘୋଷଣା କରାଗଲା, ସମୟ ଦିଆଗଲା। ତେଣୁ ତାପରେ କ'ଣ ହେଲା? ତା ମାନେ ସେ ଯେଉଁ ଆନ୍ଦୋଳନ କରୁଥିଲେ ତା ଯଥାର୍ଥ ଥିଲା, ସେଟା ଜନସାଧାରଣଙ୍କ ସ୍ୱାର୍ଥରେ ଥିଲା। ଏଇ ଯେଉଁ ଜିଜିଆ କର, ସୋକଲ୍ଡ ଜିଜିଆ କର ମୋଦି ସରକାର ଲଗେଇଛନ୍ତି, ତା ବିରୁଦ୍ଧରେ ଥିଲା, ସେଟା ଜନମତ ଥିଲା। ତେଣୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦିଆଯିବା ଉଚିତ। ତାଙ୍କୁ ବିନା ସର୍ତ୍ତରେ ଖଲାସ କରାଯିବ। ସେ ତାଙ୍କ ପାଇଁ କରୁନଥିଲେ, ସାଧାରଣ ଯେଉଁ ଜିଜିଆ କର ଲାଗିଛି ଆଇନ ନାଁରେ, ସେଇଟାକୁ ସେ ବିରୋଧ କରୁଥିଲେ, ସେଇଟାକୁ ସେ ବିରୋଧ କରୁଥିଲେ। ଯଦି ମୋର ଅଛି, ଗୋଟେ ପୁଲିସ ଭାଇର ଲାଇସେନ୍ସ ରହିବା ଉଚିତ। ଯଦି ମୋର ଡ୍ରାଇଭିଂ ଲାଇସେନ୍ସ ଡିମାଣ୍ଡ କରାହେଉଛି, ପୋଲିସ ଭାଇର ରହିବା ଉଚିତ। ଯଦି ସାଧାରଣ ଲୋକଙ୍କର ସିଟ୍ ବେଲ୍ଟ ଡିମାଣ୍ଡ କରାହେଉଛି, ପୋଲିସ ଗାଡ଼ି ଯିଏ ଚଲାଉଛି ତାର ମଧ୍ୟ ରହିବା ଉଚିତ। ସେଟା ସ୍ୱତଃସ୍ଫୂର୍ତ୍ତ, that is emotional, that was spontaneous overflow of the powerful feelings of the common people against Modi government. It is not Naveen Patnaik. ଏଠି ନବୀନ ପଟ୍ଟନାୟକ ବୋକାମି କରିଛନ୍ତି ଆକୁ ଲାଗୁ କରିକି। ସଚେତନ ଦେଲେ ସମୟ ପଛରେ ପଛରେ ବୁଝିଲେ। 3 ମାସ ସମୟ ଦେଇଥାନ୍ତେ, ଯାହା ଦେଲେ ହେଇନଥାନ୍ତା ଓଡ଼ିଶାରେ।
ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ଯେଉଁ ଜାଗାରେ ଏବେ ବି ଯଦି ଆପଣ ଯାଇକି ସେଇ ରାଜମହଲ ଛକରେ ଦେଖିବେ, ସେଠି ପାଣି ପାଖାପାଖି 6 ଇଞ୍ଚର ରହିଛି ଏବଂ ସେଇଠି ଠିକ୍ ରାଜମହଲ ଛକରେ ଆପଣ ଦେଖିବେ ଦୁଇଟା ଖାଲ ରହିଛି। ଏବଂ ମୁଁ ଆପଣଙ୍କୁ ଉଦାହରଣ ସହିତ କହିବି ଯେ ସେ ଖାଲ ସକାଶେ ଲୋକ ପଡ଼ିଥିବା ବି ମୁଁ ଦେଖିଛି। ତେଣୁ ଯେତେବେଳେ ଆପଣ ମୋଟରଯାନ ଆଇନର ସଂଶୋଧନ କରୁଛନ୍ତି ଏବଂ ଆପଣ ସଡ଼କ ସୁରକ୍ଷା କଥା କହୁଛନ୍ତି, ସଡ଼କର ଅବସ୍ଥା ହେଉଛି ଏଇଆ। ତେଣୁ ପ୍ରକୃତରେ ଏଇ ଯେଉଁ ମୋଟରଯାନ ଆଇନ ସଂଶୋଧନ କରାଯାଇଛି, ତା ପଛରେ ଉଦ୍ଦେଶ୍ୟ କ'ଣ? ସେଇ ଉଦ୍ଦେଶ୍ୟକୁ ଯେତେବେଳେ ଜନଗଣ ପଚାରୁଛନ୍ତି, ଜନଗଣଙ୍କର ଆକ୍ରୋଶ ସୃଷ୍ଟି ହେଉଛି, ତାକୁ ଦମନ କରିବା ପାଇଁକି ଆପଣ ଯଦି ଯୁବକମାନଙ୍କୁ ନାଁରେ ମକଦ୍ଦମା କରାଯାଏ ଏବଂ ସେ ମକଦ୍ଦମା ପୁଣି ମିଥ୍ୟା ମକଦ୍ଦମା, ଆକ୍ରୋଶମୂଳକ ମକଦ୍ଦମା। ଆପଣ ଧରନ୍ତୁ, ମୁଁ ଉଦାହରଣ ସ୍ୱରୂପ କହିବି ଯେ ସେଠି 307 ଦଫା ଲାଗିଛି। କ'ଣ ସେଠି ପରିସ୍ଥିତି ଉପୁଜିଥିଲା ଯେ ହତ୍ୟା ପାଇଁକି ଉଦ୍ୟମ ଦଫା ଲାଗିଛି? ତେଣୁ ଏ ସମୁଦାୟ କଥା ଯଦି ଦେଖେଇ ବୁଝାଯିବ, ତାହେଲେ ମୋଟରଯାନ ଆଇନର ସଂଶୋଧନ ଠାରୁ ଆରମ୍ଭ କରିକିରି ତାଙ୍କର ଗିରଫ ପର୍ଯ୍ୟନ୍ତ ଇଏ ପୁରାପୁରି ସାଧାରଣ ଲୋକଙ୍କୁ ଡରେଇକିରି ଶାସନ କରିବା ନୀତିର ଅଂଶ ବିଶେଷ। ଏ ଦେଶର ଭବିଷ୍ୟତ ହେଉଛନ୍ତି ଯୁବକମାନେ। ଆଜି ବର୍ତ୍ତମାନ ତାଙ୍କ ଉପରେ ନିର୍ଭର କରୁଛି, ଭବିଷ୍ୟତ ଯୁବକମାନଙ୍କ ଉପରେ ନିର୍ଭର କରୁଛି। ଆମର ଯାହା ବୟସ ହେଲାଣି, ଆମେ ଯୁବକମାନଙ୍କ ଉପରେ ନିର୍ଭର କରୁଛୁ ଏବଂ ଆମେ ସରକାରଙ୍କ ପାଖରେ ଦାବି କରୁଛୁ ଯେ ଯୁବକମାନେ ଆଜିର ବର୍ତ୍ତମାନ ଏବଂ ଯୁବକମାନେ ହେଉଛନ୍ତି ଭବିଷ୍ୟତ। ତେଣୁ ତାଙ୍କ ଉପରେ ତାଙ୍କର ଯେଉଁ ଆକ୍ରୋଶ ଆସୁଛି।
ସେ ଆକ୍ରୋଶର କାରଣକୁ ବୁଝନ୍ତୁ ସେ ଏବଂ ତାଙ୍କ ଉପରେ ଦମନ ନ କରନ୍ତୁ, କାରଣ ଦେଶ ଗୋଟେ ଗତି ଭଲ ଆଡ଼କୁ ଯିବ ନାହିଁ ଯୁବକଙ୍କ ଉପରେ ଆକ୍ରମଣ କରାଯାଏ। ଆପଣ ଯେତେବେଳେ କୌଣସି ଆଇନ କରିବା ବେଳେ ତାର ଆଇନର କାରଣ ନ ବୁଝିବେ ଏବଂ ସେ ଆଇନର ପ୍ରଭାବକୁ ଚିନ୍ତା ନ କରିବେ, ସେଠି ଆପଣଙ୍କର ପ୍ରକୃତରେ ଯେମିତି ଉଦ୍ଦେଶ୍ୟ ହେଇଯାଉଛି ଲୋକମାନଙ୍କୁ କ୍ରିମିନାଲାଇଜ୍ କରିବା, ଅପରାଧୀକରଣ କରିବା। ତେଣୁ ଏଇ ଯେଉଁ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ଏ ସବୁ ପ୍ରକ୍ରିୟା ଗୁଡ଼ାକ ଆପଣ ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ ଠାରୁ ଆରମ୍ଭ କରିକିରି ମୋଟରଯାନ ଆଇନର ସଂଶୋଧନ ପର୍ଯ୍ୟନ୍ତ ଏଗୁଡ଼ାକ ସବୁ ହେଉଛି ଅପରାଧୀକରଣ ପ୍ରକ୍ରିୟାର ଅଂଶ ବିଶେଷ।
ଯେତେବେଳେ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ଏ ଆଇନକୁ ବିରୋଧ କରୁଛନ୍ତି, ପୋଲିସ ଅଧିକାରୀ ତ ଚାହୁଁଛନ୍ତି ଦମନ କରିବା ପାଇଁ। ପୋଲିସ ଅଧିକାରୀ କ'ଣ ଚାହୁଁଛନ୍ତି କି ସେମାନଙ୍କୁ ଖସିବା ପାଇଁ? ପୋଲିସ ଅଧିକାରୀ ଏପର୍ଯ୍ୟନ୍ତ କୌଣସି ପ୍ରକାର ସେ ଚାହୁଁଛନ୍ତି ତା ଭିତରେ ରୁହନ୍ତୁ।
ସରକାର ଗ୍ରହଣ କରିବ କି ନାହିଁ ମୁଁ କହିପାରିବିନି, କିନ୍ତୁ ପ୍ରତିବାଦ ମୁଁ କରିବି।
ଯଦି ଦଣ୍ଡ ଅଧିକ ହୁଏ ତାହା କ୍ରାଇମ୍ ହେଇଯାଏ। ଏଠି କେନ୍ଦ୍ର ସରକାର ଗୋଟେ କ୍ରାଇମ୍ କରିଛନ୍ତି।
ସରକାର ଭୁଲ କରୁଛନ୍ତି ବୋଲି ପ୍ରତିବାଦ କରିବି। ଯଦି ଗିରଫ କରାଯାଇଛି, ଆମେ ପ୍ରତିବାଦ କରୁଛୁ ଏବଂ ତାଙ୍କୁ କିଭଳି ବିନା ସର୍ତ୍ତରେ ପୋଲିସ ଛାଡ଼ିବ ବା ସରକାର ଛାଡ଼ିବେ, ତାର ବ୍ୟବସ୍ଥା ଆମେ କରୁଛୁ।
ତୁରନ୍ତ ଯେ ଯେଉଁ ପୁରୁଣା ଯେତିକି ଥିଲା ସେତିକି ଆମେ ଲାଗୁ କରାଯିବା ଉଚିତ ଦଣ୍ଡ। ଆଉ ମନେ ରଖିବା ଉଚିତ ଯେ ଦଣ୍ଡ ମହାରାଷ୍ଟ୍ର ପ୍ରଭୃତି ରାଜ୍ୟରେ ମଧ୍ୟ ତାଙ୍କ ଆଇନକୁ କାର୍ଯ୍ୟକାରୀ କରୁନାହାନ୍ତି, କିନ୍ତୁ ଆମ ଓଡ଼ିଶାରେ ବିବ୍ରତ ହେଇ ତାକୁ ଯେଉଁଭଳି ଭାବରେ କାର୍ଯ୍ୟକାରୀ କଲେ ଏବଂ ଯାହାଫଳରେ ଲୋକ ଜନ ସମର୍ଥନ ସ୍ୱତଃ।
କିନ୍ତୁ ତଥାପି ମଧ୍ୟ ଆମ ଜନସାଧାରଣଙ୍କର କିଛି ଭୁଲ ରହିଛି, ଆମେ ମଧ୍ୟ ସେ ଭୁଲକୁ ସୁଧାରିବା ଉଚିତ। ଆମେ ମୋଟର ଭେହିକିଲ ଆଇନ ସମ୍ପର୍କରେ କିଛିଟା ବି ଆମେ ସୁଧୁରିବା ଉଚିତ।
ଜରିମାନା ନାଁରେ ପିଟୁଣି ଟିକସ ଆଦାୟ କରିବା ଚଳିବ ନାହିଁ। ଜରିମାନା ନାଁରେ ଜିଜିଆ କର ଆଦାୟ କରିବା ଚଳିବ ନାହିଁ। ଗରିବ ଖଟିଖିଆର ଆର୍ଥିକ ମେରୁଦଣ୍ଡ ଉପରେ ଆକ୍ରମଣ କରିବା ଚଳିବ ନାହିଁ। ଜନବିରୋଧୀ ମୋଟର ଯାନ ଆଇନ ପ୍ରତ୍ୟାହାର କରିବା ଆମର ଦାବି। ଜନବିରୋଧୀ ମୋଟର ଯାନ ଆଇନ ପ୍ରତ୍ୟାହାର କରିବା ଆମର ଦାବି।
ମୁଁ ପୁଣି ଥରେ ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ଯଦି ଆପଣ ଆମ ଚ୍ୟାନେଲ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ପ୍ରଥମ କରି ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଭୁବନେଶ୍ୱର ବିଷୟରେ ଅପଡେଟ୍ ପାଇବା ପାଇଁ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଟିଏ କରନ୍ତୁ। ଧନ୍ୟବାଦ।